ସେମାନେ ଡକା ହେଉନି ମଙ୍ଗୁଳି, ମନେ ରଖ, ସେମାନଙ୍କୁ ଡକା ହୁଅନ୍ତା। ଯେଉଁମାନେ ଅଛନ୍ତି ଖୁଣ୍ଟିଆ, ସିଙ୍ଗାରୀ, ମେକଅପ୍, ସାଙ୍ଗଡ଼ା ମେକଅପ୍, ଗରାବଡ଼ୁ, ତା ବାଦେ ପତିଆତର, ଏମାନେ ଡାକି ଗୋଟେ ଆଲୋଚନା ହୁଅନ୍ତା। ରେକର୍ଡ଼ର ବାଇଟ୍ରେ ଯେଉଁମାନେ ଅଛନ୍ତି ସେମାନେ ଡାକି, ଦତ୍ତମାଧୁ ଡାକି ଆଲୋଚନା ହୁଅନ୍ତା। ଆପଣ ଏଇ କଥା କରୁଥିଲେ ଆଗରୁ, ବୁଧବାର କରୁଥିଲେ, ଗୁରୁବାର ଆପଣ କ'ଣ ପାଇଁ ଅଡ଼ି ବସୁଛନ୍ତି? ଗୁରୁବାର ହେଉଛି ମାଆଙ୍କର ଲକ୍ଷ୍ମୀଙ୍କର ମାଜଣା ଅଛି, ଅନେକ ଜିନିଷ ନୀତିକାନ୍ତି ଅଛି, ତାକୁ ତ ବନ୍ଦ କରିପାରିବାନି। ସେ
ଗୁରୁବାର ମହାପ୍ରଭୁଙ୍କର ବନକ ଲାଗି ହେବା ଦରକାର ଏବଂ ଲକ୍ଷ୍ମୀଙ୍କର ବି ମଧ୍ୟ ବନକ ଲାଗି ହେବା ଦରକାର।
ହେବା ଦରକାର। ତେଣୁକରି ସେ ଗୁରୁବାର ହେଲେ କ'ଣ ହେବ ନା, ମହାପ୍ରଭୁଙ୍କର ନୀତିକାନ୍ତି ସରିଲା ସେ ଭୋର ହେଇଯିବ, ତେଣୁ ମହାପ୍ରଭୁ ରାତିରେ ଶୋଇପାରିବେନି। ସେଇଥିପାଇଁ ସେ ଜିନିଷ ନ କରେ ବୁଧବାର କରାଯାଏ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ। ତେଣୁ ସେଥିରେ ଅଡ଼ି ବସିବାର କାରଣ କ'ଣ? ଅଡ଼ି ବସିଲେ ମହାପ୍ରଭୁଙ୍କ ଶ୍ରୀମୁଖ କଳା ପଡ଼ିଗଲାଣି, ଆମେ ଅଡ଼ି ବସିବା?
ଆପଣ ଜାଣନ୍ତି ସେବକ ନୀତି କରନ୍ତି, ଶ୍ରୀମନ୍ଦିର ପ୍ରଶାସନ ତ ନୀତି କରେନି।
ନିଶ୍ଚୟ। ଠିକ୍ କଥା, ଏକ୍ଜାକ୍ଟ।
ତେବେ ଶ୍ରୀମନ୍ଦିର ପ୍ରଶାସନ କାହିଁ ଅଡ଼ୁଛି?
ଶ୍ରୀମନ୍ଦିର ପ୍ରଶାସକ ତାର ହେଉଛି ନୀତି କେମିତି ଶୃଙ୍ଖଳିତ ହେବ ତାର ସେ ବ୍ୟବସ୍ଥା କରିଥାଏ। କିନ୍ତୁ ନୀତି କରନ୍ତି ସମସ୍ତ ସେବାୟତମାନେ, ଯେ ଯାହା ପାଠରେ ଯାହାର ଅଛି ସେ ତାଙ୍କର ସେ ନୀତି ହିଁ ସେମାନେ ହିଁ କରନ୍ତି। ତ ତା ଦେହରେ ଆମେ ଅଡ଼ି ବସିବା, ମହାପ୍ରଭୁଙ୍କ କାର୍ଯ୍ୟକୁ ବାଧା ଦେବା, ଆମକୁ ଭଗବାନ କେବେ ସହିବେନି। ମନେ ପ୍ରଶାସନ ସେବା, ଯେଉଁ ସେବାରେ ଯାହାର କାମ ସିଏ କାହିଁ ତାର ଠିକ୍ ଭଳିଆ ନ କରିବ?
ପ୍ରଶାସନ ବାଧା ଦଉଛି।
ନିଶ୍ଚିତ କରିବା ଦରକାର। ମହାପ୍ରଭୁଙ୍କ ଶ୍ରୀମୁଖ କଳା ପଡ଼ିଗଲାଣି, ବିଶ୍ୱ କଳା ହେଇଯିବ, ସମସ୍ତଙ୍କ ମୁହଁ କଳା କରିଦେବେ ମହାପ୍ରଭୁ, ମନେ ରଖିଥାନ୍ତୁ।
ଆଉ ପ୍ରଶାସନର କ'ଣ ଦାୟିତ୍ୱ ନାହିଁ କିଭଳି ଭାବରେ ସମାଧାନ କରାଯିବ?
ନିଶ୍ଚିତ ସମାଧାନ କରିବାର ଦାୟିତ୍ୱ ଅଛି। ନାହିଁ କାହିଁକି?
ସେମାନଙ୍କୁ ଡାକିକିରି ବସେଇବା।
ଡାକିକି ବସେ କାହିଁ ବସେଇଲା? ଆମମାନଙ୍କୁ କିଏ ଡାକିଲା ନା ବସେଇଲା? ସେ ଦତ୍ତ ମହାପ୍ରଭୁ ଡାକିଦେବେ କି ମୁଁ କେମିତି ଜାଣିବି?
ଦତ୍ତ ମହାପ୍ରଭୁ ତ କିଏ
ଦତ୍ତ ମହାପ୍ରଭୁ ଡାକିଦେବେ କି ଯେଉଁମାନେ କମିଟି ଯେଉଁମାନେ ଅଛନ୍ତି ସେମାନେ ଡାକି ବସିବେ, ଯେଉଁମାନଙ୍କର କାମ ଅଛି ସେମାନେ ବସାଅ, କଥା ହୁଅ।
ଆଜି ନୀତି
ଯେକୌଣସି ନୀତି ହଉ, ସବ୍ କମିଟି ହଉ କି ଯାହାର ବିଶେଷ ଭାବରେ ପରବ ପୁଣ୍ୟରେ ଯେଉଁମାନଙ୍କର କାମ ଅଛି, ବାରମ୍ବାର କହୁଛି, ଯେଉଁମାନଙ୍କର ପରବ ପୁଣ୍ୟରେ କାମ ଅଛି ସେମାନେ ଡାକ, ବସାଅ, କେମିତି ପରବ ପୁଣ୍ୟ ସୁରୁଖୁରୁରେ ହେବ ଆମେ ବାରମ୍ବାର କହୁଛୁ।